ସୁର ମହାନ୍ତି ହାୟ ହାୟ, ସୁର ମହାନ୍ତି ହାୟ ହାୟ। ଅନେକ ଅନେକ ଚଳିବ ନାହିଁ, ଅନେକ ଅନେକ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଗରିବର ଟଙ୍କା ଫେରେଇ ଦିଅ, ଗରିବର ଟଙ୍କା ଫେରେଇ ଦିଅ। ସୁର ମହାନ୍ତି ହାୟ ହାୟ, ସୁର ମହାନ୍ତି ହାୟ ହାୟ।
କଣ କରିବି ରେ ମୋ
ସୁର ମହାନ୍ତି, ସୁର ମହାନ୍ତି, ସୁର ମହାନ୍ତି, ତମେ ଆଜି ଚିଟଫଣ୍ଡ ନାଁରେ ଗରିବ ଲୋକମାନଙ୍କୁ ବହୁତ ଠକିଲ। ଆଜି ଯଦି ସେ ଟଙ୍କା ତୁମେ ଫେରେଇ ନଦିଅ, ଆସନ୍ତାକାଲି ମୁଁ ତୁମର ପେପରରେ ଫ୍ରଣ୍ଟ ପେଜରେ ତୁମ ନାଁ ଛାପିଦେବି, ନାଁ ଛାପିଦେବି।
ସେଇଆ କରନ୍ତୁ ସାମ୍ବାଦିକ ବାବୁ, ସେଇଆ କରନ୍ତୁ। ମୋ ଭଣଜାର ଆପଣଙ୍କ ପେପରର ଫ୍ରଣ୍ଟ ପେଜରେ ଟିକେ ବଡ଼ ଆକାରରେ ଫଟୋଟା ଛାପି ଦିଅନ୍ତୁ।
ମାନେ?
କିଛି ନହେଲେ ସେ ପୁରରେ ଥାଇ ତା ଆତ୍ମାଟା ଟିକେ ଶାନ୍ତି ପାଇବ। ମୋ ଭଣଜା ସୁର ମହାନ୍ତି ଶବ ପାଲଟି ଯାଇଛି ମୋ ବୋପାଲୋ।
What? ତା ମାନେ ଗରିବ ଲୋକମାନଙ୍କ ଟଙ୍କା
ମୋ ବାସନ୍ତୀକୁ ମୁଁ କଣ କହିବି ରେ?
ତା ମାନେ ଗରିବ ଲୋକମାନଙ୍କ ଟଙ୍କା।
ସେ ବିଷୟରେ ମୁଁ କିଛି ଜାଣିନି ଆଜ୍ଞା। ସେ କାଣ୍ଡାଳଟା ବି ମତେ କିଛି ବି କହିନି।
ଆରେ ବବୁଲୁ, ଏଇ ବବୁଲୁ, ଜାଗା ହଉନି, ପଳଉନୁ, ଏଠି କୁଟି ହଉଛନ୍ତି।
ତଥାପି ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଆଉ ଦରକାର କୌଣସି ଡିପାର୍ଟମେଣ୍ଟକୁ ମୁଁ ଶହେ ଶହେରେ ସାହାଯ୍ୟ କରିବି।
ଜାଣିପାରୁନୁ?
ହେଲେ ଆଜ୍ଞା, ମୋ ଗୁହାରି ଟିକେ ଶୁଣନ୍ତୁ। ମୋ ଭଣଜାର ଶବ ସତ୍କାର କରିବା ପାଇଁ ମତେ ଟିକେ ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ମୁଁ ତମକୁ ଶବ ସତ୍କାର କରିବାରେ ସହଯୋଗ କରିବି, କିନ୍ତୁ ଏ ଗରିବ ଲୋକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଟଙ୍କା ରଖିଥିଲେ, ସେଭିଂ କରିଥିଲେ, ସେମାନେ ସେ ଟଙ୍କା ଯଦି ନ ପାଇବେ, ବର୍ବାଦ ହୋଇଯିବେ, ବର୍ବାଦ।
ଆଜ୍ଞା। କେହି ବର୍ବାଦ ହେବେନି ଆଜ୍ଞା, କେହି ବର୍ବାଦ ହେବେନି। ଓ ମୁଁ ଏଇ ପାଞ୍ଚ ଘର ମୌଜାରେ ଗୋଟେ ମାନଗଣ୍ୟ ଲୋକ। ଯାହାକୁ କେତେ ଘର ପାଇଁ ମୁଁ କେତେ ଘର ବି ଯୋଡ଼ିଛି, ଯାହାକୁ ମତେ ସମସ୍ତେ ମାନନ୍ତି। ହେଲେ ଆଜ୍ଞା, ମୁଁ ଆପଣଙ୍କୁ କଥା ଦଉଛି, ଏ ଲୋକମାନେ ଟଙ୍କା ପାଇଲେ ଗଲା। ହେଲେ ଆଜ୍ଞା, ଟିକେ ଶବ ସତ୍କାର କରିବା ପାଇଁ ମତେ ସାହାଯ୍ୟ କରନ୍ତୁ।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ବାହାରେ ମତେ ଲୋକମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ବୁଝାସୁଝା କରି ଶବ ସତ୍କାର କରିବାର ବନ୍ଦୋବସ୍ତ କରୁଛି। ଆସୁଛି, ଆସୁଛି।
ଆଜ୍ଞା। ବାଇଶରେ ବରଗଛ। ଆଇରେ ଭଣଜା, ସାମ୍ବାଦିକଟା ଯାଇଛି ଲୋକକୁ ଡାକିକି ଆଣିବା ପାଇଁ। ଡାକିକି ଆଣିଲେ ଶବ ସତ୍କାର ହବ।
ଶବ ସତ୍କାର ହବନି ମାମୁଁ, ଖେଳଟା ସେଇଠୁ ଆରମ୍ଭ ହବ।
ଏଇଠି ଭଣଜା, ସେମାନେ ଇଆକୁ ମାରି ଆସିଲେଣି, ଆଉ ତୁ ମୋ ବାପା ଡେରି କରନି, ତୁ ମୁଦା କରିଦା କରିଦା କରିଦା। ଏ ମୋ ଭଣଜା, ତୋ ବାପା ପାଣ୍ଡିଆ ଦାସକୁ ମୁଁ କଣ ବୁଝେଇବି ରେ? ତୁ ଚାଣ୍ଡାଳ ମତେ ଛାଡ଼ି ଚାଲିଗଲୁ ରେ। ନାଇଁରେ, ମୋ ଭଣଜାକୁ କାଟିକି ବାଗେଇକି ନିଅ ରେ। କଣ କରିବି ରେ ମୋ ଭଣଜା?
राम नाम सत्य है, राम नाम सत्य है, राम नाम सत्य है, राम नाम सत्य है, राम नाम सत्य है।
हरि नाम सत्य है, हरि नाम सत्य है, हरि नाम सत्य है,
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ସଫା କର ଯିବା ସବୁ କାଢି ଯିବ ଏକ ତୋ ଦେହରେ ରକ୍ତ ହୋଇ ବହି ଯାଇଥିବ ବେ।
ଶଳା ତୁ ମୋ ଭଉଣୀଟି କିଆ ଦିଆ ପାଇଁ ଆସିଛୁ, ହେଲେ ଶଳା ଓଲଟି ତୋରି କିଆ ପଶିଗଲା ରେ।
ତମେ ମାନେ କଣ ଭାବିଛ? କଣ ଭାବିଛ? ଏମିତି ମାଡ଼ ମାରି ସତ୍ୟ ନ୍ୟାୟ ପାଇଁ ଲଢେଇ କରୁଥିବା ଜଣେ ଅର୍ଜୁନର ଗଳେ ଚିପି ତମେ ମଶାଣି ପାଉଁଶ ସାଜିଦେବ ନା? ସେ ସୁଯୋଗ ମୁଁ ତୁମକୁ ଦେବିନି।
କିନ୍ତୁ ମୁଁ ତତେ ମାରିବାର ସୁଯୋଗ ପାଇଯାଇଛି।
ଶଳା ମୋ ଭଣଜା ମାରି ମାରି ଆଜି ତୋ ମୁଣ୍ଡ।
ତମେ ସିନା ମୋ ଗଳା ଚିପି ଶେଷ କରିଦେବ, ହେଲେ ତମ ଭଳିଆ ଦୁର୍ଯ୍ୟୋଧନକୁ ଏ ମାଟିରେ ଶ୍ମଶାନ ଭଦ୍ର କରିବା ପାଇଁ ହଜାର ହଜାର ଭୀମ ଜନ୍ମ ନେବେ।
ଭଲ ଚାଚପଟି ଡାଇଲଗ ମାରୁଛୁ।
ହଁ, କେତେ ଟଙ୍କା ଦେଲେ ଚୁପ୍ ରହିବ? କେତେ ଟଙ୍କା ଦେଇପାରିବ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ? ଯେତେ ଟଙ୍କା ଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ତମ ବିରୁଦ୍ଧରେ ତୁମ ନାଁରେ ପେପରରେ ଛାପିବି ମାନେ ଛାପିବି।
ଶଳା ସାମ୍ବାଦିକ, ତୋ ଜୀବନ ପ୍ରତି ତୋର କଣ ଲୋଭ ନାହିଁ ବେ?
ନା, ନାହିଁ। ୟା ପୂର୍ବରୁ ମୁଁ ଜାଣି ସାରିଛି ଏ ରାସ୍ତାରେ ପାଦ ଦେଲେ ଫଳଟା କଣ ହୁଏ।
ତାହେଲେ ତୁ ଶଳାଟି ମରିବୁ, ମରିବୁ ବେ।
ଏଇଠି ଭଣଜା, ଇ ସାମ୍ବାଦିକଟା ତ ମରିଗଲା। ଏ ବାପା, ଏଠି ଆଉ ଡେରି କଲେ ଚଳିବନି ରେ ବାପା। ଟୋଟାଲେ ଆମେ ଇଣ୍ଡିଆ ଛାଡି ବାହାରକୁ ଚାଲିଯିବା। ଏ ବାପା, ସେଠି କିଛି ଦିନ ରହି ଫେର ଇଣ୍ଡିଆକୁ ଫେରିବା। ନା ସେତେବେଳେ ଥିବ ନିଆଁ, ନା ଆଉ ଥିବ ଧୂଆଁ।
ସାରି, ସାରି ଲୋ, ଆରେ ସାରି, ଏ ସାରି, ଆରେ ମୋ ସବୁ କିଛି ସରିଗଲା ଲୋ ସାରି, ମୋ ସଂସାରଟା ଉଚ୍ଛେଦ ହେଇଗଲା। ଆରେ ମୋ ରାଜୁ ରୋଜିର ଭବିଷ୍ୟତ ନଷ୍ଟ ହେଇଗଲା ଲୋ, ଭବିଷ୍ୟତ
କଣ ହେଇଛି? ଘର ଭିତରେ ପଶୁ ପଶୁ ତମେ ଏତେ ପାଗଳଙ୍କ ପରି କଣ ହଉଛ?
ଲୋ, ମୁଁ ଖାଲି ପାଗଳ ହଉନି, ସେ କଥା ଶୁଣିଲେ ତୁ ବି ପାଗଳ ହେଇଯିବୁ।
କଥାଟା କଣ ହେଇଛି ଆଗେ କୁହ।
ଶୁଣ, ଆମେ ନ ଖାଇ ନ ପିଇ ଚିଟଫଣ୍ଡ ଯୋଉ ଟଙ୍କା ରଖିନଥିଲେ ସେ ସବୁ ବାଲି ମାରି।
ସେ ମରିଗଲା, ଆଉ କିଏ କହୁଛି ତାକୁ କିଏ ମାରିଦେଲା, ଆଉ କିଏ କହୁଛି ସେ କୁଆଡେ ଫେରାର ହେଇଗଲା। ମୁଁ କଣ କରିବି? ମୋ ମୁଣ୍ଡଟା କାମ କରୁନି, ମୁଁ କିଛି ଭାବି ପାରୁନି।
ହେ ଭଗବାନ, ଏବେ କଣ ହବ?
ମୁଁ ବି ଠିକ ସେଇ କଥା ଭାବୁଛି। ଏ ବର୍ଷ ଜମିରେ ଭଲ ଫସଲ ନାହିଁ, ସାର ପିଡ଼ିଆ ଦେଇପାରିଲିନି ବୋଲି ଫସଲଟା ମୋର ଉଜୁଡ଼ିଗଲା। ତୁ କହିଲୁ ସାରି, ଏବେ ଆମେ ଆଉ କାହାକୁ ବଳ କରି ବଞ୍ଚିବା?
ଦେଖ, ତମେ ଏମିତି ଭାଙ୍ଗି ପଡ଼ିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତମେ ବ୍ୟସ୍ତ ହୁଅନି, ଦେଖିବ ଭଗବାନ ନିଶ୍ଚୟ ୟାର କିଛି ଗୋଟେ ଉପାୟ ବାହାର କରିବେ।
ହେଲୋ, ସେତେବେଳକୁ ମୋ ପିଲା ଦିଟା ଭୋକ ଉପାସରେ ମରି ଯାଇଥିବେ।
ନାଇଁ, ସେ ଅମଙ୍ଗଳ କଥା ଗୁଡା ତମେ ତୁଣ୍ଡରେ ଧରନି। ତମେ ଦେଖିବ ଦିନ କେଇଟା ଭିତରେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ନା, ମୁଁ ସହରକୁ ଏଇଠି ରହି ମୁଁ କାମ କରିବି।
କଣ କହିଲ? ତମେ ସହରକୁ ଚାଲିଯିବ, ଏଠି ପିଲା ଦିଟାକୁ ଧରି ମୁଁ ରହିବି କେମିତି?
ତତେ ରହିବାକୁ ପଡିବ।
ମୁଁ କଣ ମରିଯାଇଛି ଭାଉଜ? ରାମଚନ୍ଦ୍ରଙ୍କ ଅନୁପସ୍ଥିତିରେ ଏ ଲକ୍ଷ୍ମଣଟା ବାଡ଼ି ହେଇ ଜଗି ରହିବ, ଆଉ ତମମାନଙ୍କ ଖୁସି ପାଇଁ ସେ ତା ଜୀବନ ଦେଇଦବ ଭାଉଜ, ସେ ତା ଜୀବନ ଦେଇଦବ।
ସପନା,
ସପନା,
ଏ ଭାଇ, ମୋ ପରିବାର ପିଲା ଛୁଆଙ୍କୁ ମୁଁ ତୋ ଜମା ଦେଇ ଯାଉଛି। ମୁଁ ସହରକୁ ଯାଉଛି, ହେଲେ ମୋ ପରିବାରଟା ତୋଠି ଲାଗିଲା ରେ।
ଆରେ ତୋର କଣ ସପନା ଉପରେ ଭରସା ନାହିଁ? ଆରେ ବନ୍ଧୁ, ସହରକୁ ଯିବା ବେଳେ ଏଇ ସୁଦାମାର କେବଳ ଏତିକି କଥା ମନେ ରଖିବୁ, ତୁ ଯେମିତି ସହରର ପାଣି ପବନ ସ୍ପର୍ଶରେ ତୋ ପରିବାର ଆଉ ତୋ ସଂସାରକୁ ଯେମିତି ଭୁଲି ନ ଯିବୁ ରେ ବନ୍ଧୁ, ଯେମିତି ଭୁଲି ନ ଯିବୁ।
ନାଇଁ ନାଇଁ ସପନା, ମୁଁ ମୋର ଅନ୍ୟ କାହା ସହିତ ଏଇ ବାସନ ମାଜିବି, ହେଲେ ସେ ତାଙ୍କୁ ମୁଁ ସହର ଯିବାକୁ ଦେବିନି। ତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି।
କଣ କଣ କହିଲୁ ସାରେ? ଏ ସରମା ବଞ୍ଚି ଥାଉ ଥାଉ ତା ସ୍ତ୍ରୀଟା ପର ଘରେ ବାସନ ମାଜିବ। ଆଲୋ, ଥାଉ ଥାଉ ମୁଁ ସେକୁ ସହିବି କେମିତି?
ଦେଖ ଦେଖ, ବାପ ହିସାବରେ ଏ ଘର ପ୍ରତି ତମର ଯେତିକି କର୍ତ୍ତବ୍ୟ ଅଛି, ମା ହିସାବରେ ମୋର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। ହଁ, ମୁଁ ତମକୁ ସହରକୁ ଯିବାକୁ ଦେବିନି, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ନା, ମୁଁ ସହରକୁ ଯିବି।
ନା, ତମେ ଯାଇପାରିବନି।
ଆଉ କଣ ତୋ ମୁହଁକୁ ବନ୍ଦ ପକେଇ ଅନେଇକି ବଞ୍ଚି ରହିବେ? ଚୁପଚାପ ଯାହା କହୁଛି ମୋ ଲୁଗାପଟା ବାନ୍ଧି ଦେ। ମୁଁ ଆଜି ସହରକୁ ଯିବି ମାନେ ଯିବି।
ଦେଖ, ମୋ କଥା ଶୁଣ।
ତମେ ବ୍ୟସ୍ତ ହଉଛ କାହିଁକି ଭାଉଜ? ଦେଖିବ ଦିନ ଚାଲିଯିବ, ରାତି ବି ପାହିଯିବ, ପୁଣି ଏ ସରବାଟା ତୁମ ନିକଟକୁ ଫେରି ଆସିବ। ତମେ ଦେଖିବ ଭାଉଜ, ମୁଁ ତାକୁ ଠିକ ଚିହ୍ନିଛି, ଠିକ ଜାଣିବି, ମୁଁ ଠିକ ଜାଣିଛି ସେ ମତେ ଛାଡ଼ି କୋଉଠି ବି ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ।
ଏ ସପନା, ଥରେ ବୁଝା, ତୋ ଭାଉଜକୁ ଥରେ ବୁଝା। ଆରେ ରାଜୁର ଦିଟା ମୋର ଦୁଇଟି ଆଖି ହେଲେ ଏ ଶାରୀଟା ଗଲା ମୋ ହୃତ୍ପିଣ୍ଡ। ଏମାନଙ୍କୁ ଛାଡି ମୁଁ କଣ କେବେ ରହିପାରିବି? ଖାଲି ପରିସ୍ଥିତିଟା ମତେ ବାଧ୍ୟ କରେ।
ଡେରି କରନି ଭାଉଜ, ତମେ ଡେରି କରନି। ସରବା ଯଦି ସହରକୁ ଯିବା ପାଇଁ ଚାହୁଁଛି ତେବେ ଯାଉ। ଦେଖ ଭାଉଜ, ଆମ ଗାଁ ସହର ମାତ୍ର ଗୋଟିଏ ବସ୍ ଯାଉଛି। ତମେ ଚାଲ ଭାଉଜ, ତାର ଲୁଗାପଟା ନେଇ ଆସିବ, ଆଉ ମୁଁ ନିଜେ ଯାଇ ତାକୁ ବସରେ ବସେଇ ଦେଇ ଆସିବି। ତମେ ଯାଅ, ଚାଲ ଭାଉଜ, ତମେ ଡେରି କରନି, ଚାଲ।
ସପନା, ଏ ସପନା, ତୁ ମୋ ବନ୍ଧୁ
ମଧ୍ୟ କରିବନି।
ମୁଁ ତୋ କଥା ରଖିବି ଲୋ ଶାରୀ, ହେଲେ ମୋ ପିଲା ଦିଟାକୁ ଏଠି ତୁ ଜମା ମାରିବୁ। ତାକୁ ମାରିଲେ ନା ମତେ ଭାରି କଷ୍ଟ ଦେବ।
ଏ ନିଅ, ତମ ପାନ ବଟୁଆକୁ ତମେ ସାଙ୍ଗରେ ନେଇଯାଅ। ବାହାରେ ପାନ ଖାଇବନି, କାଳେ କିଏ ସେଥିରେ କଣ ମିଶେଇ ଦବ।
ନାଇଁ ଲୋ ଶାରୀ, ଏ ପାନ ବଟୁଆଟା ତୋ ପାଖରେ ଥାଉ ଲୋ। ଏଟାକୁ ଦେଖିଲେ ମୋର ଖାଲି ତୋ କଥା ମନେ, କାମରେ ଜମା ମନ ଲାଗିବ।
ଦେଖ, ମୁଁ ତମକୁ କହିଦଉଛି, ତମେ ନ ଫେରିବା ଯାଏ ଏ ପାନ ବଟୁଆର ମୁଁ ମୁହଁ ଚାହିଁବିନି। ତା ନହେଲେ ତମ ମୁହଁ ସବୁବେଳେ ମୋ ମୁହଁରେ ନାଚି ଉଠିବ। ମୁଁ ସହିପାରିବିନି। ମୁଁ କାନ୍ଦି ପକେଇବି, କାନ୍ଦି ପକେଇବି।
ଏ ଶାରୀ, ତୁ ଜମା କାନ୍ଦିବୁନି ଲୋ, ତୋତେ ମୋ ରାଣ। ତୁ ଏଠି କାନ୍ଦିଲେ ସେଠି ଆପେ ଆପେ ମୋ ଆଖିରେ ଲୁହ ଜମି ଆସିବ।
ଦେଖ, ମୁଁ କାନ୍ଦିବିନି। ଏମିତି ତମକୁ କହିଦେଲି ନା, ମିଛ କଥା ନେଇକି। ତମେ ମୋ ହାତ ଭଜା ମୁଢି ଖାଇବା ପାଇଁ ଭଲ ପାଅ ବୋଲି ମୁଁ ତମକୁ ଏଥିରେ ମୁଢି ଗୁଣ୍ଡାଇ ଦେଇଛି। ଫେରିବା ପର୍ଯ୍ୟନ୍ତ ଆକୁ ତମେ ଯୋଡ଼ିଏ ଯୋଡ଼ିଏ ଖାଇବ, ତା ନହେଲେ କେତେବେଳେ ତମେ ମତେ ଭୁଲିଯିବ ଯେ।
ସାରୀ,
ଆରେ ଆରେ ଆରେ, କୁଆଡେ ଗଲାବେଳେ ଆଉ ଆସିଲା ବେଳେ ଇଏ କଣ କାନ୍ଦେ? ଚାଲ, ତେଣେ ବସ୍ ଟାଇମ୍ ହେଇଯିବ, ଚାଲ। ଆରେ ଆସ ଆସ କହୁଛି ପା, ଆ।
ଶୁଣ, ହେ ଠାକୁରେ, ହେ ଜଗା ବଳିଆ ଠାକୁରେ, ତମେ ମୋ ସ୍ୱାମୀକି ସୁରକ୍ଷିତ ରଖିଥାଅ। ଏ ନିଷ୍କପଟ ହୃଦୟର ମଣିଷଟାକୁ ତମେ ହିଁ ସାହା।